ରାଧା ବିନୋଦ ସାମନ୍ତରାୟଙ୍କୁ ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ବିଜେଡି ତରଫରୁ କୁନ୍ଦୁରା 1ର ଜ଼ିଲ୍ଲା ପରିଷଦ ପ୍ରାର୍ଥୀ ରାଧା ବିନୋଦ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ତରଫରୁ କୋରାପୁଟ 2 ଜ଼ିଲ୍ଲା ପରିଷଦ କେ ମିହିର କୁମାର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ଜ଼ିଲ୍ଲା ପରିଷଦ ପ୍ରାର୍ଥୀ ରାଧା ବିନୋଦ ସାମନ୍ତରାୟଙ୍କୁ 16 ଗୋଟି ଭୋଟ ମିଳିଥିବା ବେଳେ କଂଗ୍ରେସ ଜ଼ିଲ୍ଲା ପରିଷଦ ପ୍ରାର୍ଥୀ କେ ମିହିରଙ୍କୁ 12 ଗୋଟି ଭୋଟ ମିଳିଥିଲା। ସ୍ୱାଧୀନ ପ୍ରାର୍ଥିନୀ ଟିକାଇ କେମେଲ ନିର୍ବାଚନରେ ଅଂଶଗ୍ରହଣ କରିନଥିଲେ। ରାଧା ବିନୋଦ ସାମନ୍ତରାୟଙ୍କୁ ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିଲା। ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ରାଧା ବିନୋଦ ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୋରାପୁଟ ଜିଲ୍ଲାରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଖୁସି ତ ଲାଗୁଛି, ତଥାପି ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ମିଳିଛି। ତ ସେ ଦାୟିତ୍ୱ ତୁଲେଇକି ଲୋକଙ୍କର ପ୍ରିୟଭାଜନ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହିଁ ରହିବାକୁ ପଡ଼ିବ। ଲୋକଙ୍କର ମୌଳିକ ସମସ୍ୟା, ଏଇ ଅଞ୍ଚଳର ମୌଳିକ ସମସ୍ୟା ଦୂର କରିବା ତଥା ପାନୀୟ ଜଳ, ବିଶେଷ ଭାବରେ ଆମ ଜିଲ୍ଲାରେ ପାନୀୟ ଜଳର ଟିକେ ସମସ୍ୟା ରହିଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ କେମିତି ଠିକ୍ ଭାବରେ ସେ ସମସ୍ୟା ଦୂର ହୋଇପାରିବ, ସେଥିପ୍ରତି ସଦାସର୍ବଦା ଚେଷ୍ଟିତ ରହିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ିକ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ କେମିତି ପହଞ୍ଚିବ, ସେଥିପାଇଁ ମୋର ସବୁବେଳେ ଚେଷ୍ଟା ଜାରି ରଖିବି। ନିଶ୍ଚିତ ଭାବରେ ଯେହେତୁ ପୂର୍ବରୁ ଜଣେ ଶିକ୍ଷକ ଥିଲି, ତ ଶିକ୍ଷାର ମାନ ବୃଦ୍ଧି ମୋର ପ୍ରଥମ ପ୍ରାଥମିକତା ରହିବ। ଉନ୍ନତ ମାନର ଶିକ୍ଷା କେମିତି ଆମ ଜିଲ୍ଲାର ଲୋକ ପାଇପାରିବେ, ଜିଲ୍ଲାର ପିଲାମାନେ ପାଇପାରିବେ, ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟମାନେ। ଦଳର ହ୍ୱିପ୍କୁ ମାନି ସମସ୍ତେ ଉପାଧ୍ୟକ୍ଷ ପ୍ରାର୍ଥୀ, ଯେ ଜଣେ ଶିକ୍ଷକତାରୁ ଅବସର ନେଇ ବା ନିଜେ ରିଜାଇନ୍ କରି ଆଜି ଏ ବର୍ତ୍ତମାନ ରାଜନୀତିରେ ଆସିଛନ୍ତି ଏବଂ 5T ଟ୍ରାନ୍ସଫର୍ମେସନର ଯେଉଁ ଶିକ୍ଷାର ଗୁଣାତ୍ମକ ଶିକ୍ଷା ଯାହା ଜନସାଧାରଣ ବା ପିଲାମାନଙ୍କୁ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛି, ତାକୁ ସାକାର କରିବା ପାଇଁ ସେ ଆଜି ବର୍ତ୍ତମାନ ରାଜନୀତିରେ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି। ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯାହା ଆବଶ୍ୟକତା ରହିଛି, ତାହା ପୂରଣ କରିବା ପାଇଁ ଜଣେ ଶିକ୍ଷିତ ଯୁବକ ହିସାବରେ ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମୁଁ କହିବି ଜଣେ MSc BEd ଜଣେ ପାସ୍ କରିଥିବା ଜଣେ ଅଧ୍ୟାପକ ଆଜି ସେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍ତି। ସେଇଭଳି ଜଣେ ବିଏଡ଼୍ ମାନେ MA BEd କରିଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯେ ଶିକ୍ଷା କ୍ଷେତ୍ରରେ ଜଣେ ଶିକ୍ଷକ ଭାବେ ଯେ ନିଯୁକ୍ତି ଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରିଛନ୍ତି, ସେଭଳିଆ ଲୋକଙ୍କୁ ଆଜି ଉପାଧ୍ୟକ୍ଷ ଭାବେ ପାଇବା ହେତୁ ମୁଁ ନିଶ୍ଚିତ ଭାବେ ଭାବୁଛି କୋରାପୁଟ ଜିଲ୍ଲାର ବିକାଶ, ରାଜ୍ୟ ସରକାରର ସମସ୍ତ ଜନମଙ୍ଗଳ କାର୍ଯ୍ୟକୁ ଲୋକ ନିକଟରେ ପହଞ୍ଚିବ। କାର୍ଯ୍ୟ ତ ନିଶ୍ଚିତ ଭାବରେ ମୁଁ କରିବି। ଜିଲ୍ଲା ସଭାପତି ହିସାବରେ ମୁଁ ଯେଉଁ ପ୍ରକାର କରିବା କଥା ସେ ଅନୁସାରେ ମୁଁ କରିପାରିନି। ମୁଁ ନିଶ୍ଚିତ ଭାବରେ ଆଗକୁ ଚାହିଁବି ଯେ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକା ସୁଦୃଢ଼ କିପରି ଭାବରେ ହେଇପାରିବ, ତା ପାଇଁ ମୁଁ ପ୍ରାଧାନ୍ୟ ଦେବି।
ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ଚୟନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ସମେତ କୋରାପୁଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।